ଗୋଟେ ଭିଡ଼ିଓ ତୁ କରେ ଏଥର।
ପାଣିଟା କେତେ ଦେବି?
ହେଲେ କ'ଣ କଲୁ? କ'ଣ କ'ଣ ଦେଲୁ ଏଥିରେ?
ଅଦା ରସୁଣ।
ଅଦା ରସୁଣ ଦେଇଛୁ ନା?
ଏତିକି ବୁଲିବ।
ଅଦା ରସୁଣ।
ପାଣିଟା। ଦିଥର ବୁଲେଇ ଦଉଛି।
ଭୋଜି କରିବା ପରା।
ବର୍ତ୍ତମାନ ଚିକେନ୍ ପାଇଁକି ଆମେ ଆଗ ଆଳୁଟା ଟିକେ ଭାଜିଦେବା, ଟିକେ ହାଲକା ଆଞ୍ଚରେ ଟିକେ ଆଳୁଟାକୁ ଟିକେ ଫ୍ରାଏ କରିଦେବା। ଟିକେ ଆଳୁଟା ଟିକେ ଆମର ଟିକେ ଫ୍ରାଏ କରିଦେବା, ଟିକେ ହାଲକା ଫ୍ରାଏ କରିଦେଲେ ଟେଷ୍ଟ ଆସିବ ନା। ଚୁଲି ଅପା ଜୋର ଜୋର ଜଳି ଯାଉଛି। ଇଏ ବାହାର କରିଦିଅ, ସେଇଟା ଗୋଟେ ବାହାର କରିଦିଅ ଗୋଟେ। ଅଳ୍ପରେ ଦିଅ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଚିକେନଟା, ଟିକେ ଆଳୁ ବର୍ତ୍ତମାନ ଭଜା ଚାଲିଛି ଟିକେ ହାଲକା ଆଞ୍ଚରେ।
ଭାତଟା ବାହାର କରିଦେବା।
ବର୍ତ୍ତମାନ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ହେଇ ଆସୁଛି, ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଉଛି। ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବା ଦରକାର।
ଚିକେନ ମସଲା।
ଆଳୁ ଗୁଡ଼ିକ ଦେଖନ୍ତୁ କେମିତି ଫ୍ରାଏ ହେଇଯାଇଛି, ପୁରା ପୁରା ହେଇ ଆସିଲାଣି। ଆଉ ଟିକେ ସମୟ ହେଇଗଲେ ପୁରା ହେଇଯିବ। ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏଇଠି ଚିକେନଟା ଥୁଆ ହେଇଛି, ଟମାଟୋ କଟା, ପିଆଜ କଟା, ସବୁ ଜିନିଷ ଥୁଆ ହେଇଛି, ମସଲା। ଧୀମା ଧୀମା ହାଲକା ହାଲକା ଆଞ୍ଚରେ ତେଣୁ ଆଳୁଟା ଆମର ଫ୍ରାଏ ଚାଲିଛି। ଭଲ ହେଇଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ, ଆଳୁଟା ମାନେ ଫ୍ରାଏଟା କେମିତି ହେଇଛି।
ତେଲ ପକେଇଲା।
ହେଉଛି।
ଭୋଜି ପରା, ଘର କଥାଟା ଅଲଗା, ଭୋଜି କରୁଛେ ପରା। ଯୋଉ ବଣଭୋଜି ଗଲେ କଡ଼େଇରେ କାନେ ଛଣା ହେଇଯାଉଛି, ଏକାଥରେ ତେଲ ପୁଳେ ପଡ଼ିଛି। ଏରା ଆମେ ଘରେ କରୁଛେ।
ପକେଇ ଦଉଛି।
ବର୍ତ୍ତମାନ ଆଳୁ ହେଇଯାଇଛି।
ଢାଳିଦେବି?
ନାଇଁ, ସବୁ ନାଇଁ, ରହ ରହ। 200 ତେଲ, ଏବେ 200 ତେଲ ଦେଇଛି ସେଥିରେ କରିକି ରହ। ସେ ବୋତଲଟା ଫୁଲ୍ କରିକି ଆଣିଥିଲି, ମାଂସରେ ଗୋଳା ହେଲା। ଆଉ ଏଇଥିରେ ଦେଲି, ଅଧିକ ଦେଇଦେଲା, ତେଲିଆ ମେଲିଆ ହେଇଯିବ।
ତାପରେ ଆମେ ଆଉ ଟିକେ ତେଲ ଦେଲେ।
କ'ଣ କ'ଣ କ'ଣ? ହଁ, ସବୁ ସବୁ।
ଦେଖ ଦେଖ, ତେଲ ଗରମ ହେଇ ଆସୁଛି।
ଟିକେ ତାତିଗଲା ପରେ
ତେଜପତ୍ର ପକେଇଲେ। ତାପରେ
ତେଜପତ୍ର ଟିକେ ପାଚିଗଲା ପରେ
ତେଜପତ୍ର ଟିକେ ଭାଜି ହେଇଗଲା ପରେ, ଟିକେ କଲର୍ ଆସିଗଲେ ଆମେ ସେଇଠୁ କଟା ପିଆଜ ରଖିଛୁ, ପିଆଜ ଦେବା।
ପିଆଜ ଦବା। କଟା ପିଆଜ, କଟା ପିଆଜ ନ ଲାଗିବାକୁ ସ୍ୱାଦ ଅନୁଯାୟୀ ଲୁଣ ଦେବା।
ହଁ, କୁହ। ହଁ, ରେଡ଼ି। ଲୁଣ ଦେଇଦେଲେ ଆମେ ସ୍ୱାଦ ଅନୁସାରେ। କଟା ପିଆଜଟା ଲାଗିବନି ଯେମିତି, ସେଇଥିପାଇଁ ଆମେ ଲୁଣଟାକୁ ଲୁଣ ଏବେ ଆଡ଼୍ କଲେ।
ଏକାଦମେ ଦିଆ ହେଇଗଲା। ତରକାରୀ ପାଇଁ ଦିଆ ହେଇଗଲା।
ସ୍ୱାଦ ଅନୁସାରେ ଲୁଣ ଏବେ ଆମେ ଦେଇଦେଲେ। ଆସ୍ତେ ଆସ୍ତେ ଭାଜି ନେବା।
ଅନା ସେ କୋଉଠି ଥୋଇଦେଲି।
ଏଇଟା କ'ଣ ପକେଇଲ?
ଅନାସ।
ଏଇଟା ଯୋଉ ଷ୍ଟାର ଫ୍ଲାୱାରଟା ପଡ଼ିଲା ତାର, ଅନାସୀ ଫୁଲ, ଅନାସୀ ଫୁଲ ପଡ଼ିଲା।
ଆଗ ପ୍ରଧାନ ମୋର ମନେ ନାହିଁ।
ଆଗେ ପଡ଼ିଥାନ୍ତା, ଭୁଲରେ ପଛରେ ଦେଇଦେଲୁ, ସେଥିପାଇଁକି ସରି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ କେମିତି ଭଜା ଚାଲିଛି, ଆସ୍ତେ ଆସ୍ତେ ହେଇଯାଉଛି।
କ'ଣ ତୁ ଗୋଟେ କାମ କରୁନୁ।
ସବୁ କାଟି ଦେଇଛି।
ସବୁ କାଟି ଦେଇଛି।
ମୁଁ ତ ପୁରା ପଚାରିଲି।
ହଁ, ଗରମ ମସଲା କଲେ ସଇଲା ଆଉ କଣ। ମାଳ ଗୁହାଳେ ପଶି ମୁଁ ପିଆଜଟା ହେଇଯାଉ ଟିକେ, ଆଉ ଟିକେ ନାଲି ପଡ଼ିଯାଉ। ମୁଁ ଟିକେ ତେଲ ଦେଇଦେବ।
ଅଛି ବା।
ତ ତେଲ ଅଧିକା।
ଅଛି ବା।
ତେଲ ନଦେଲେ ନାଇଁ, ହେଲେ ବି ଟିକେ ଦେଇଦେବ।
ତେଲ ଟିକେ ତାଙ୍କୁ ଦେଖାଗଲା ହେଲାନି ବୋଲି ସେ ଆଉ ଥରେ ଦେଖୁନ ତେଲ ଦେଲେ।
ହେଟାରେ ଗୋଳେଇଛି, ଏଇଟାରେ ଏଇ ବୋତଲଟା ଯେତିକି ଫୁଲଟା ଆଣିଛି ଏଥିରେ ଢାଳିବି, ନହେଲେ ଆଇଁଷ ଜିନିଷ ମୋଟା କେତିକି ରାଗ ଟିକେ ଚଳିବ ନାଇଁ ପିଲା।
ପକ। ହୁଁ।
ପପୁ ଖାଇବ ଟି?
ଲଙ୍କା।
ଲାଇନ୍ ଯାଆନ୍ତି।
ଦିଅ, କ'ଣ ଦେବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେଲ ନା?
ଯଦି ବାସନା ନ ହବ ଡାଳିଟା ମୁଁ ଖାଇବି।
ବଢ଼ିଆ ହବ। ଅଦା ରସୁଣ ପେଷ୍ଟ ଦିଆହେଇଗଲା। ବର୍ତ୍ତମାନ ଟିକେ ପିଠା ଖଡ଼ିକା ଟିକେ ଚଲେଇ ଦେଲେ। ଅଦା ରସୁଣକୁ କଷିବାକୁ ଟିକେ ଆମେ ଛାଡ଼ିଦେବା। ଏଥର ଦେଇଦିଅ।
ସେ କ'ଣ କହୁଛି ରଞ୍ଜନ ବୋଲି।
ଆଉ ଜଣେ ଆମର ଭଲ ରୋଷେଇଆ ଆସିବେ, ଭିତରେ ଅଛନ୍ତି, ଆସିବେ ଆଉ ଟିକେ ଗଲେ।
ହେଲ୍ପର ଅଛନ୍ତି, ହେଲ୍ପର।
ଯାହା ବି କ'ଣ ହେଇଥିବ ଟିକେ କମେଣ୍ଟରେ ଜଣେଇବେ, ଭଲ ଭଲ ଲାଗୁଛି କି ଖରାପ ଲାଗୁଛି ଟିକେ ଜଣେଇବେ ଆଉ।
ହେଲେ ଗାଡ଼ି ବାଲାଙ୍କ ପାଇଁ ହଁ ମୋତେ ସୁଧିବେ ଲୋ ଝିଅ, ମୁଁ ଗାଳି ଖାଇବି ଲୋ ଝିଅଟି।
ବଢ଼ିଆ ସ୍ମେଲ୍ ହେଇ ହେଇ ଆସୁଛି। ତାକୁ ଆମେ ଟିକେ ସିଝାକୁ ଛାଡ଼ିଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି।
ଆଉ ଗଛ ପତ୍ର।
ଏଇଠି ଆମେ ଭୋଜି କରୁଛୁ, ଦେଖନ୍ତୁ। ଏଠି ଗୋଟେ ଭଣ୍ଡା ଗଛ ଲାଗିଛି, ଭଣ୍ଡା ଫଳିଛି। ଏଠି ପିଜୁଳି ଗଛ, ପିଜୁଳି। ଏଇଠି ଦେଖ, ଏଠି କୂଅ ବି ଅଛି। ଏଠି ଘୋରା ହେଇଯାଇଛି କୂଅଟା।
ପଡ଼ିଯାଇଛି, ଭୋଜି କରୁଛୁ।
କୂଅଟା ଢାଙ୍କୁଣୀ ଦିଆ ହେଇଯାଇଛି, କାହିଁକିନା ଭୋଜି ହେଉଛି ବୋଲି। ସେଇ ପିଲା ଫିଲା ଆସିବେ ପଡ଼ିବ ବୋଲି। ପିଜୁଳି ଦେଖନ୍ତୁ, ଗଛରେ ପିଜୁଳି ବି ଫଳିଛି ବି ଏଠି।
ଡଷ୍ଟବିନ୍ ଥୋଇଛୁ, ଅଳିଆ ପକେଇବୁ ଖାଇସାରିକି।
ଏଠି ଡଷ୍ଟବିନ୍ ଅଛି ଏଠି ଦେଖା ସାରିଲେ। ଏଠି ବି ଚେୟାର ବହିକି ଆଣିଛନ୍ତି ନା ଚେୟାର। ଏଠି କୂଅ, ଏଠି ସବୁ ଜିନିଷ ଅଛି। ଏଠି ସବୁ ପାଣି ଫାଣି ସବୁ ସୁବିଧା ଅଛି। ସେଥିପାଇଁ ଏଠି ଭୋଜିଟା ତିଆରି ହେଉଛି। ସେଠି ଜଣେ ଅଛନ୍ତି, ସେ ତାଙ୍କର କାମ ଚଲେଇଛନ୍ତି ମାନେ ସାଲାଡ଼ ପାଇଁ। ଟିକେ ହାଏ କରିଦେଲୁ, ଏଇଟା ନେଇ କରି ହାଏ କଲେ ଟିକେ ନେଇ।
ଆଉ କେତେ କହିବି?
ଆଉ ସେ କେତେ କହିବ? ତା ପାଟି କ'ଣ ହେଲାଣି? କୋଉଟା କୋଉଟା? ହଁ, ଦେଖ ଦେଖ, ଏଇଠି ସିଏ ମାନେ କାକୁଡ଼ି, ପିଆଜ ସବୁ କାଟିକି ସବୁ ରଖୁଛି ସାଲାଡ଼ ପାଇଁ।
ଗୋଲ ଗୋଲ ପୁରା। ପୁରା ଗୋଲ। ମାନେ ଅଲଗା ପ୍ରକାର।
ଆହୁରି କଣ କହିବ? ମୂଳା କଥା କାଟିବ ନା?
ମୂଳା ବି କଟା ହବ।
ଆଉ ଧନିଆ ପତ୍ର ବି ଥୋଇଛି ନା ସେଠି? ଟମାଟୋ।
ସବୁ ସବୁ।
ଲେମ୍ବୁ, ଲଙ୍କା ସବୁ ନାଇଁ କି? ସବୁ ଭୋଜି ପାଇଁ ଚାଲିଛି।
ଆହୁରି କଟା ବି ଆହୁରି କଟା ବି ହଉଛି।
ଆହୁରି ଗୋଟେ ଚାଲିଛି, ଦେଖିବା ତାପରେ କ'ଣ କ'ଣ ହେଉଛି ଆଉ।
ଅଦା ରସୁଣ ସିଝିବା ପାଇଁ ପାଣି ଅଳ୍ପ ଟିକେ ଦିଆଗଲା।
ପାଣି ଟିକେ ଦିଆହେଲା, ସେଟା ମାନେ କଷିବା ନା କଷିବ, ସେଥିପାଇଁ ପାଣି ଟିକେ ଦିଆଯାଇଛି। ସେ ଗୋଡ଼ ଯାଇଛି ରେ ଟିକେ ମସଲାଟା ସିଝିବା ପାଇଁ ପାଣି ଟିକେ ଦେଲେ ମସଲା ଟିକେ ସିଝିଯାଉ।
ଆଉ ଟିକେ ପାଣି ଦେଇଦେବା କି? ପାଣି ଆଉ
ସିଝିଲେ, କଷିଲେ ଟିକେ ଭଲ ଲାଗିବ ନା। ଯେତେ ମସଲାଟା କଷିବ ଓ ସେତେ ଟେଷ୍ଟ ରହିବ। ଦେଖନ୍ତୁ, ତାପରେ ଆମେ ଢାଙ୍କୁଣୀ ଦେଇଦେଲେ ସେଥିରେ।
ଢାଙ୍କୁଣୀ ଉପରେ ପାଣି ଟିକେ ଦେଲେ।
ଢାଙ୍କୁଣୀ ଉପରେ ପାଣି ବି ଟିକେ ଦେଇ ଦେଇଛନ୍ତି ସେ। କ'ଣ ପାଇଁ ଦେଲ ପାଣି?
ମସଲାଟା ସିଝିବା ପାଇଁ।
ମସଲା ସିଝିବା ପାଇଁ ସେ ଢାଙ୍କୁଣୀ ଉପରେ ପାଣି ଦେଇଛନ୍ତି। ହେଲା, ଟିକେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଭଲ କଥା କହିବେ, ଖରାପ ଲାଗିଲେ ବି କହିବେ।
ସୋଦା ପକା ଯାହା କରିବା ତ କରିବେ।
ନାଇଁ ନାଇଁ, ଚୁଲି ବି ଟିକେ ଦେଖନ୍ତୁ କେମିତି ଜଳି ଚାଲିଛି।
ଉଠା ଚୁଲି।
କାଠରେ ଦେଖୁନ ରୋଷେଇ ହେଉଛି। କାଠ ଥୋଇଛି ଆମର, କେତେ ସୁନ୍ଦର କାଠ। ପିଜୁଳି, ପିଜୁଳି ଡାଳ, ପିଜୁଳି ଡାଳ। ଏଇଠି ଫୁଙ୍କୁନଳିରେ ଫୁଙ୍କା ହେଉଛି ପୁଣି, ଆଉ ଚୁଲି କେମିତି ଜଳିବ? ଦେଖନ୍ତୁ ଚୁଲିରେ କେମିତି ଏଇ କି ଦେଖୁନ କେମିତି।
ଆପଣମାନଙ୍କର ଯଦି ଇଚ୍ଛା ଅଛି ଖାଇବା ପାଇଁ, ଆପଣ ଆସନ୍ତୁ।
ଆପଣ ଯଦି ଖାଇବାକୁ ଇଚ୍ଛା ଅଛି, ଏଇଠିକି ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ସାଙ୍ଗ ହେଇକି ସମସ୍ତେ। ଏକରେ ଖ୍ରୀଷ୍ଟମାସ ପାଇଁ ପାଳିବା, ପୁଣି ନୂଆବର୍ଷ ପାଇଁ, ଦୁଇଟା ଯାକ ପାଇଁ। ଚୁଲି ରୋଷେଇ ବଢ଼ିଆ ଟେଷ୍ଟ ରହିବ ନା? ଦେଖ ମସଲା କେମିତି ଲାଲ କଲର୍ ହେଇ ଆସୁଛି।
ମସଲା ପଡ଼ିନି।
ଏଟା କ'ଣ?
ଧନିଆ।
ଧନିଆ।
ଧନିଆ ପାଉଡର।
ଧନିଆ ପାଉଡର ଦିଆହେଉଛି।
ମିଟ୍ ମସଲା ଦେଲି।
ମିଟ୍ ମସଲା।
କେତେଟା କେତେଟା ଦୁଇଟା ଦେଇଦେବା ଏବେ, ମାଂସ ପରେ ପକେଇବା।
ଦୁଇଟା ମିଟ୍ ମସଲା।
ଦୁଇଟା ଚିକେନ୍ ଦେଇଦେବା, ଦୁଇଟା। ମାଂସ ପକେଇଲା ବେଳେ ଆଉ ଥରେ।
ଚିକେନ୍ ମସଲା।
ପୁଣି ମାଂସ ପକେଇଲା ବେଳେ ଯାଉ।
ଦେଖନ୍ତୁ, ଟିକେ କଲର୍ ଟିକେ ଭଲ ହେଇ ଆସିଲାଣି। ସ୍ମେଲ୍ ବି ଭଲ ହେଉଛି।
ଯୋଉ ଗରମ ପାଣିଟା ଦିଆ ହେଇଗଲା।
ଗରମ ପାଣିଟା ସେ ଦେଇଦେଲେ।
ସିଝୁ। ହଁ, ଖସିକି ଖସିବ।
ଘୋଡ଼ଣୀଟା କାଢ଼ିବା, ଦେଖିବା କ'ଣ କ'ଣ ହେଉଛି।
ଆଉ ଗୋଟେ କୁଆଗଲା ଯୋଡ଼େ କପଡ଼ା ଲାଗିଯିବ ନହେଲେ ନା। ହେଲା, ମନ ପାଇଲା କି ଟିକେ?
ଦେଖାଯାଉଛି।
ମନ ପାଇଲା କି ଟିକେ?
ରେଡି।
ତନ୍ତୁଆ ଗୁଡ଼।
ମସଲା ଭଲ ଅଛି ନା ଟିକେ ଆପଣମାନେ ଜଣେଇବେ।
ଡାଲଚିନିଟା ଦେଇଦେବା ଟିକେ।
ଡାଲଚିନି।
ମସଲାଟା ହେଲା ବି ନାଇଁ, ତତେ କ'ଣ ଜଣାପଡ଼ୁଛି କଲରଟା?
ମସଲାଟା ମୋତେ କିନ୍ତୁ ଭଲ ଲାଗିଛି। କଲର୍ ବି କଲରଫୁଲ୍ ଦେଖାଯାଉଛି ଆଉ ସ୍ମେଲ୍ ବି ଆସୁଛି। ଆପଣମାନଙ୍କୁ ତ ସ୍ମେଲ୍ ଜଣାପଡ଼ିବନି, କିନ୍ତୁ ମୋତେ ସ୍ମେଲ୍ ଜଣାପଡ଼ୁଛି। ମୁଁ ଆପଣଙ୍କୁ କହୁଛି, ଭଲ ସ୍ମେଲ୍ ହେଉଛି। ଆଉ ଦେଖୁନ, ଆପଣମାନେ କଲର୍ ଦେଖି ଜାଣିପାରୁଥିବେ ମସଲା କେମିତି ହେଇଛି ବୋଲି। ଏମିତି ଥରେ କରନ୍ତୁ। ଆପଣ ତ କିଏ କେମିତି ରୋଷେଇ କରୁଛନ୍ତି ମୁଁ ଜାଣିନି। ଏମିତି ଥରେ କରନ୍ତୁ, ଟେଷ୍ଟ କରିକି ଜଣାନ୍ତୁ କେମିତି କ'ଣ ହେଉଛି ବୋଲି। ପ୍ରକୃତ ଆଜି ପରଫେକ୍ଟ ଭୋଜି ଆଜି ହେଉଛି।
ଖାଇବା କଥା ହେଲେ ହାତ ମୁହଁ ଧୋଇକି ପଳେଇ ଆଇବ। ଭୋଜି ହେଉଛି ଏପଟେ, ଆସିକି ପହଞ୍ଚିବ ତମ ଭୋଜି ତିଆରି ହେଉଛି, ଲୋକ ଖାଇବାକୁ ଆସିଲେ। ନାଇଁ ନାଇଁ, କାଟିଦେ। ହେଲାଟି ଝିଅ।
ହଁ, ରୋଷେଇ କରୁଛନ୍ତି ଏଇଠି ଦେଖନ୍ତୁ ଆମର ଅପା ରୋଷେଇ କରୁଛନ୍ତି।
ମସଲା ଦବ। ହେଇ ବୋଲ, ଇଏ ତୁ ଭଲ କରୁଛୁ ନା।
ଚିକେନ୍।
ଆଳୁ, ଚିକେନ ଆଳୁ।
ତା ସହିତ ଆଳୁ ପଡ଼ିଲା।
ସାଙ୍ଗେ ସାଙ୍ଗେ ଚଲା ହେଲାନି ଖଡ଼ିକା।
ଚଲାଉନି, ଟିକେ ସମୟ ଛାଡ଼ିଦେବା ତାକୁ। ପକେଇ ସାରିଲେ ଟିକେ ସମୟ ଛାଡ଼ିଦେବା, ଏଟା ଘୋଡ଼େଇ ଦେବା।
ପୁଣି ପାଣି ଘୋଡ଼ଣି ଦେଇଦେବା।
ନାଇଁ ନାଇଁ, ପୋଡ଼ିବ, ମନା କର, କଞ୍ଚା ଲଙ୍କା ଗୋଳେଇ ଦେଇଛି।
ଜାଗା ଦେଖି ଜଲ୍ଦି ଆସିବ। ଦେଖେ ଦେଖେ ଯାହା ହେଲା।
କହିଦେ ଚଲା ହେଲା।
ବର୍ତ୍ତମାନ ଆମେ ଟିକେ ଘାଣ୍ଟି ଦେବା ତାକୁ।
ଗାଧେଇକି ଆସିବ, କହିଦେବ ଗାଧେଇକି ଆସିବ।
ହୁଁ, ଯା ପୁଅ।
ମମି ଭିଡ଼ିଓ କରୁଛି। କହିଦେ, କହ, ଟମାଟୋ ଦିଆହବ।
ଟମାଟୋ ଦିଅ।
ଅଧା ସିଝିଲା ପରେ ଟମାଟୋ ଦିଆଗଲା। ଧନିଆ ପତ୍ର ରହିଗଲା। କଣ ହବ ତରକାରୀ? ମତେ ଆଉ ବକିବନି ରେ ପିଲାମାନେ। କରିବି ଲୋ ମା, ଇଚ୍ଛା ଥିଲେ ବି କୋଉଟା। ଆଉ ଟିକେ ମସଲା ଦେଇଦେବା। ଜିରାଟା ପଛରେ ପକେଇବା ଫୁଟିଲା ବେଳକୁ। କଲରଟା କ'ଣ ହେଇଛି କହିବୁ। ମୁଁ ଆଉ ହଳଦୀ ଦେଲିନି, ଦେଖୁଛୁ ନା ନାଇଁ? ଆଉ ହଳଦୀ ଦେଲିନି, ସବୁ ପକେଇଲି, ହଳଦୀ ଆଉ ପକେଇଲିନି। ସେଇଟା ବି କହିଦେ କାଳେ।
ଚିକେନରେ ତ ଗୋଳା ହେଇକି ଥିଲା ନା ହଳଦୀଟା।
ଆଉ ହଳଦୀ ଦିଆହେଇନି। ତୋ ଭିଡ଼ିଓ ହଉଛି, ଦେଖୁଛୁ ନା ନାହିଁ?
ଗ୍ରାଇଣ୍ଡିଙ୍ଗ କରିଥିଲା ରୋଷେଇଆ। ଶୁଖେଇଛି ଦେଖୁନ ଗ୍ରାଇଣ୍ଡର କେମିତି।
ଜେ ଆର୍ ଘଡ଼େଇ ଖାଲି କହିଦେ, ଜ୍ୟୋତିରଞ୍ଜନ ଘଡ଼େଇ, ଜେ ଆର୍ ଘଡ଼େଇ।
ଜେ ଆର୍ ଘଡ଼େଇ ସିଏ। ସିଏ ମାନେ ଜେ, ଇଏ ଜେ ଆର୍ ରେଡି।
ନରମ ଆଉ।
ହଉ କିଲୋ, ଏଟା ଖାଲି ତା ମୁହଁକୁ ଠିକ ଦେ। ଏ ପାଣିରେ ଏଇଟା ସିଝିଯିବ, ଦେଖିଲୁ, ପାଣି ମୂଳରୁ ଦିଆ ହେଇନି। ସେ ଟମାଟୋ ପାଣି, ଚିକେନ ପାଣି।
ଗୋଟେ ବଡ଼ ରୋଷେଇ ହେଇଗଲା ଆଉ।
ପାଣି ପଚାରୁଛୁ।
ଏଥର ସେ ଫେମସ୍ ଆଉ।
ପାଣିରେ ସେ ସିଝିବ।
ବାସନା ହଉନି।
ନ ହଉ ରେ, ଏ ବଟୁଆ ଲଙ୍କା ଚଟୁ ଗୁଜୁରାତିଟା ଦେଇଦେବା କି?
ବାସନା ମୁସ୍କିଲ।
ନ ହଉ।
ଗୁଜୁରାତି।
ଏଟା ଖାଲି ସିଝିବ, ଆଉ କିଛି ନାହିଁ। ଆ କାମ ଖାଲି ସିଝିବ। ତୁ ଜାଣିନୁ ସେ କ'ଣ ପାଇଁ ଦିଆହେଇଛି ପାଣି, ପଛରେ ବୁଝିବୁ ଏତେ।
ନା ନା, ହେଲା।
ହଉ, ଅଲଗା ବୋତଲ ଢାଳି ଦିଅ।
ଖଲି ଟୁଙ୍ଗା।
ଆସିବ ସେ।
ଅଛି।
ଆଉ ଏଇଥିରେ ସିଝିଯିବ। କି ପାଣି ଦେବୁ ତୁ? ଏଇ ଉପରେ ପାଣି ଦେଲେ, ପାଣି ଦେବା ଦରକାର ନାହିଁ। ହେଇଗଲାଣି।
ପାଣି ଟିକେ ବି ଦିଆ ହେଇନି, ସେତେବେଳୁ ଚାଲିଛି।
ତରକାରୀ
ଛତୁ ଏରା ମଟନ ଗୁରା।
ପାଣି ଦେଲେ ଝୋଳ ହେଇଯିବ ଲୋ ଝିଅ।
ପାଣି ଏମିତି ବାହାରୁଛି ଏପର୍ଯ୍ୟନ୍ତ ଏଠି।
ପାଣି ବାହାରିଛି କଣ, ଉପର ପାଣିଟାରେ ସେ ସିଝିଗଲାଣି, ହେଲା। ପାଣି ଆଉ ଦିଆ।
ମୁଁ ଜାଣିନି, ମୁଁ ଆଣିଛି, ମୁଁ ଜାଣିନି। ସେମିତି ଦିଟା ମୋର, ଆଉ ତିନିଟା ନନ୍ଦ କାଇଁ ତମର?
ଏଇଠି।
ହଁ, ଡିଟୋ ସବୁ ଥୁଆ ହେଇଛି।
ନାଇଁ ନାଇଁ, ତମକୁ ଦେଇନାହାନ୍ତି।
ଆଡ଼େ ଭିଲା ପରା ସିଝିଲା।
ବିନା ପାଣିରେ ଖାଲି।
ବିନା ପାଣିରେ ଦେଖ, ଏଇଠି ତରକାରୀ ପାଣି ମୂଳରୁ ଦେଇନି।
ଚୁଡ଼ି ଖରାପ ହେଇଗଲା।
ହଁ, ବୋତଲ ସବୁ ଦେଲା। ସେ ପଛଟେ ଥିଲୁ କି ଆସିଛି ପୁଅ, ଭିତରେ ପୁଅ।
ଏଇଟା ସେଇ ଝୋଳ ପାଇବାରା।
ନାଇଁ, ଟିକେ ଦବା ଟିକେ।
ପାଣି ଦେବେ ଟିକେ ନା? ହଁ।
ମୁଁ କହିଲି ଖାଲି କଷା।
ପାଣି ନାଇଁ ନାଇଁ।
ନା, ଦେଇଦେବା। ଏବେ ଦେଇଦେବା।
ହଁ, ଦବା ଟିକେ, ହଁ।
ନା, ପୁରା ମାରିବା, ପୁରା ମାରିବା।
ହେଇଗଲା ତ ଆଉ, ହେଇଗଲାଣି। ଆଉ ପାଣି ଟିକେ ଦେଇଦେବା, ଟିକେ ପାଣି ଟିକେ ଆଡ୍ କରିଦେବା।
ଏତିକି ସେ ଦେଲାଣି। ମିଟ୍ ମସଲା।
ଏଇଟା ଇନଷ୍ଟାରେ ଦେଲେ ସସ୍।
ପୋଷ୍ଟ ହବ।
ଏଇଟା ହଁ, ଦିଅ।
ଆଉ ଟିକେ ପାଣି ଦବା। ନା, ବେଶୀ ଝୋଳ ହେଇଯିବ ବୋଲେ।
ନାଇଁ, ବେଶୀ କାଇଁ ପୁରା ଇଏ ହେଇ ଆସିଲାଣି।
ନାଇଁ, ଏତିକି ପାଇବନି ହେରା, ପୁରା ସେମାନେ ମରିବ।
ହୁଁ, ଟିକେ ପାଣିଟା ଟିକେ ସିଝିବ, ଟିକେ ପାଣି ଏଥର ଆଡ୍ କରିଦେଲେ ହେଇଗଲା।
ସେତିକି, ଆଉ ଦବାନି।
ରେଡି ଆଉ।
ଝୋଳଟା ନାଲି ଆସିବ ଟି?
ଭଲ ଆସିଲା, ଭଲ ଆସିଲା।
ଆସିଛି ଆଉ।
କଳା ଆସିଲା।
କେତିକି ତେଲ ପକେଇଛୁ ଏଥିରେ?
ଏଇଟା ଦେଇଦେଲୁ, ଏଇ ଯୋଉ କାଠିଟା।
ଇଏ କଣ୍ଟା ଦେଖିକି ପାଦ ତଳେ ରହୁଛି।
ହଁ, ଦେଖିଛି।
ଏଇଠି କଣ୍ଟାଟା।
ଜିରାଟା ଦେଇଦେବା।
ଏ ଦେ ଟିକେ ସେଇଟା, ଏ କାଠିଟା ଦେ।
କହିଦେ।
ଜିରାଟା ଆଗେ ଦେଲେ ପାଣିଚିଆ ଲାଗିବ ବୋଲି ଜିରା ପାଉଡରଟା ଦିଆହବ।
ଆମେ ଟିକେ ଦେଖିବା, ଆମେ ଟିକେ
ଜିରା ପାଉଡର ଟିକେ ଦିଆହେଲା।
ସେତିକି।
ଜିରା ଦିଆହେଲା। ଏଥର ଘୋଡ଼େଇ ଦିଅ। ହଁ, ଏବେ ଠିକ ହେଲା।
ଦେଖିଲୁ?
ଝୋଳଟା ନୁହଁ?
ଏବେ ଟିକେ ସିଝିଗଲା।
ଟିକେ ଯୋଉ ଜିରା ପକେଇଲ ନା ନାଇଁ?
ଟିକେ ଦେଶୀ ଦେଶୀ ଚିକେନ କି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଯୋଉ ବାସନା କଣ ହବ କଣ ନାହିଁ ଲୋ ମା ବୁଢୀ ମୋର।
ଦିଆହେଲା ନା?
ଧନିଆ।
ଧନିଆ ପତ୍ର।
ସରିଲା, କାମ ଶେଷ। ଚୁଲି ବନ୍ଦ। ଆଣେ ପାଣି, ପାଣି ମଗେଇ ଦେବେନି। ଧୀରେ ଧୀରେ ଭାଇ, ଇଆଡ଼େ ପଡ଼ିବ, ଧୀରେ।
ଦଉନୁ।
ଜଣେ ଜଗିକି ରହିବ।
ଜଗିବ କି?
ବୋଉକୁ କହିବୁ ଜଗିକି ରହିବେ।
ମୁଁ ରଖି ରହିବି।
ମୁଁ ତ ନେଇକି ଯାଉଛି ଚା ପଟକୁ।
ହଁ।
ଉପରେ ଜଗିକି ଜଣେ ରହିବ।
ନାଇଁ ନାଇଁ, ଏଇନା ନାଇଁ।
ଭଲ ହେଇଛି।
ଦେଖିଲୁ।
ତୁ ଧରିଛୁ ହେଲା, ପକେଇବୁନି।
ନା, ପାଣି ହେଇଗଲା ନାଇଁ।
ଠୁଙ୍କା ଖୋଲି
ନାଇଁ ନାଇଁ ନାଇଁ।
ଆମର ଅଛି।
ନାଇଁ, ତମ ଘର ନା।
ରହ, ଦେଖିବି, ରହିଯା। ପତର ପୁଅରେ।
ହଁ।
ପୁଅ, ସାଲାଡ ସବୁ ତଳେ।
ପାଣି ଅଛି, ଦଉଛି।
ଚିକେନ ବାସ୍ନା ହଉଛି। ହଁ, କଣ?
ଠୁଙ୍ଗା ଖୋଲି ନାହିଁ।
ଠୁଙ୍ଗା ମୋର ଜାଣିବ।
ମା ବି ଖାଇବେ।
ସମସ୍ତେ ଛାତ ଉପରେ ଜଣେ ରହିଲେ।
ଆଜି ଛାତକୁ ଯିବା।
ବୋଉକୁ।
ନେଇକି ଯାଉ, ରହୁନୁ ରେ।
ଧର, ନେଇକି ଯିବା।
ତ ତାকে ଦେଇଛୁ ତ ଟିକେ।
ଧର, ଦେଇଦିନ, ଆମେ ନେଇକି ଯିବା।
ରହ, ଚିକେନ ବାଢିବେ, ଡଙ୍କିଟା କୁହା ଗଲା।
Chicken, chicken.
ହଁ, ମାନେ ଏଇଟାରେ ଭାତ ଦେଇଦେଲେ ହଉଛନ୍ତି।
କୋଉଥିରେ?
ଏଇଟାରେ।
ଥୋଇଦିଅ।
ମାନେ ଏଇଟା ଧର, ଏଇଟା ଧର, ଧର।
ର ର, ଛାତିକି ଯିବା।
ଏ ମା, ଡାଲି ହଁ ଦେଲି ତ।
ର, ମୁଁ ଗୋଟେ କପଡ଼ା ନେଇକି ଯିବି, ର, ଠିଆ ହ।
କପଡ଼ାରେ କଣ କରୁଛୁ?
କୋଉଠି ଦିଅଁ ଦେବତା କିଏ ଅଛ?
ଚିକେନଟା ଧର, ଚିକେନଟା ଧର।
ର, ମୁଁ ଚିକେନଟା ଧରୁଛି।
ଆସିକି ଖ।
ମୁଁ ନେଇକି ଚାଲିଲି ଏଇଟା। ହଁ।
ହଁ।
ଆସ, ଭାତ।
ଲୁଣ ଟିକେ ନେଇଥିବ ରେ ବା।
ଭାତ।
ମୋ ଭିଡିଓ ଆସିବା ଦରକାର ନାହିଁ।
ମତେ ବସେ।
ନୂଆ ବର୍ଷ ଭୋଜି ଖାଇବା ଆସ।
ନୂଆ ବର୍ଷ ଭୋଜି ଖାଇବା ଆସ।
ଭୋଜି କେମିତି ହେଇଛି ଟିକେ କହିବ।
କମେଣ୍ଟରେ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ଇଏ ବି ଖାଉଛି ଭୋଜି, ଦେଖ, ନୂଆ ବର୍ଷ ପାଳୁଛି। Happy new year.
Happy new year.
Happy birthday.
ବଢିଆ ହେଇଛି।
Happy birthday.
Happy new year ପୁଅ।
ଯୋଉମାନେ ନୂଆ ବର୍ଷ ପାଇଁ ଭୋଜି କରିନ, ଆସ ହେରି ଆମ ସହିତ ଖାଇବ।
ଖାଇବ।
ଆଜି ହଉଛି ଅଗଷ୍ଟ 15।
କଥା ପଡୁ ଚାଲ।
ଏପଟେ ଦେଖିଲି, ଏପଟେ ଗଛ ବୁଲା।
ଆଜି ହଉଛି ଜାନୁଆରୀ 26।
ଟାଟା ସ୍କାଏ ବୁଲା।
ଟିକେ।
ଟୋଟାଲ।
ଟୋଟାଲ ବୁଲା। ଗୋଲାପ ଗଛ ପାଖାପାଖି ଯା, ଗୋଲାପ ଗଛ ପାଖାପାଖି ଯା। ତାପରେ ଏଇ ଫୁଲ ଗଛ ବୁଲା। ସେବତୀ ପାଖକୁ ଯା, ସେବତୀ ପାଖକୁ ଯା। ତାପରେ ଏମିତି ରାଉଣ୍ଡ କରି ବୁଲା।
ଗୋଲାପ ଫୁଲ।
ଇଆଡ଼େ ବନେ ତା କାଉ ପଳେଇ ଆସିବ।
ହଗୁଲା।
ଦେଖରେ, ଏଟା ମୋ ଇଏ କୁନି ବେବି ବି ଖାଉଛି ଭୋଜି ଆଜି।
ଆଣ୍ଟି।
କୁନି ବେବି ଆଜି ଭୋଜି ଖାଉଛି।
ବେଗେ ବେଗେ।
କୁନି ବେବି ଦେଖ।
ଥାଳି ଦବ ଏখাନେ ତରକାରୀ।
କୁନି ବେବି ଦେଖେଇବ।
କୁନି ବେବି ନ୍ୟୁ ଇୟର ୱିଶ କରିଦେଲେ। ଟିକେ ହାଇ କରିଦେ, ହାଇ ରହ ଟିକେ, ହାଇ କରିବ, ହାଇ। ସର୍ଟସ ନେ, ଏଥର କାଟିଦେ।